ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଭରତପୁର ସୁରେଖା ପଲେଇ ହତ୍ୟା ମାମଲାରେ ପୁରୁଷ ବନ୍ଧୁ ସମେତ ଦୁଇ ଜଣଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁ ଛୋଟୁ ଏବଂ ତାର ସହଯୋଗୀଙ୍କୁ ବାନ୍ଧିଛି ପୋଲିସ। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ସୁରେଖାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ମାମଲାରେ ସୁରେଖାଙ୍କର ପୁରୁଷ ବନ୍ଧୁଙ୍କ ସମେତ ଅନ୍ୟମାନଙ୍କୁ ଧରିବା ପାଇଁ ଭରତପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଛୋଟୁର ନୟାଗଡ଼ ଘର ଉପରେ ବି ନଜର ରଖିଥିଲା ପୋଲିସ। ସୁରେଖାଙ୍କର ପାଦରେ କାଦୁଅ ଏବଂ ଛିଣ୍ଡା ଦାଗ ଥିବାରୁ ତାଙ୍କୁ ହତ୍ୟା ପରେ ଘୋଷାଡ଼ି ଘୋଷାଡ଼ି ନେଇ ନିଜ ଘରେ ପକାଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ମାମଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ଖୋଳତାଡ଼ ଚଳାଇଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଅଛନ୍ତି। ଦୀପକ, ଯଦି ଆମେ ଦେଖିବା ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଉଲ୍ଲେଖ କରାଯାଇଥିଲା ଯେ ଶ୍ୱାସରୁଦ୍ଧ ଯୋଗୁଁ ସୁରେଖାଙ୍କର ମୃତ୍ୟୁ ଘଟିଲା, ବର୍ତ୍ତମାନ ଏହି ଘଟଣାରେ ପୋଲିସ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇକି ଖୋଳତାଡ଼ କରୁଛି। ଆଜିର ସବୁ ପୋଲିସ କ'ଣ ସବୁ ଦିଗ ପ୍ରତି ତଦନ୍ତ କରୁଛି ଏବଂ କୋର୍ଟ ଚାଲାଣ କରିବା ପୂର୍ବରୁ ପୋଲିସ ଆଉ କ'ଣ ପଚରାଉଚରା କରିପାରେ କି, ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି କି?
ଦେଖନ୍ତୁ, ଭରତପୁର ସୁରେଖା ପଲେଇ ହତ୍ୟାକାଣ୍ଡ ଘଟଣାର ଖୁଲାସା କରିଛି କମିଶନର ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ, ଯାହାକୁ ମାଷ୍ଟର ମାଇଣ୍ଡ କୁହାଯାଉଥିଲା, ସୁରେଖାଙ୍କ ପୁରୁଷ ବନ୍ଧୁ ଛୋଟୁ, ତାକୁ ପୋଲିସ ଗିରଫ କରିଛି। ଗତକାଲି ତାଙ୍କୁ ନୟାଗଡ଼ରୁ ଆଣିଥିଲା ଏବଂ ନିଜ ଅଟକ ରଖିଥିଲା। ଅଟକ ରଖିବା ପରେ ତାଙ୍କୁ ପଚରାଉଚରା କରାଯାଇଥିଲା। ବିଶେଷ କରି କାହିଁକି ସୁରେଖାକୁ ହତ୍ୟା କରାଗଲା କିମ୍ବା ହତ୍ୟା ପଛର କାରଣ କଣ ଥିଲା, ସେ ସବୁ ଦିଗ ନେଇ ପୋଲିସ ଗତକାଲି ଠାରୁ ମାରାଥନ ଜେରା କରିଥିଲା ଏବଂ ଆଜି ସକାଳୁ କମିଶନର ପୋଲିସ ସ୍ପଷ୍ଟ କରିଛି ଯେ ଏ ଘଟଣାରେ ତାଙ୍କ ପୁରୁଷ ବନ୍ଧୁ ଛୋଟୁ ଏବଂ ତାର ଜଣେ ସହଯୋଗୀକୁ ପୋଲିସ ଗିରଫ କରିଛି ଆଉ ଅଳ୍ପ ସମୟ ମଧ୍ୟରେ ଉଭୟକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଠୁ ବଡ କଥା ହେଲା, କାହିଁକି ସୁରେଖା ପଲେଇକୁ ସେମାନେ ହତ୍ୟା କଲେ? ଆପଣ ଜାଣିଥିବେ, ରବିବାର ରାତିରେ ସମସ୍ତେ ମିଶି ଭୋଜି କରୁଥିଲେ। ଭୋଜି କରିବା ପରେ ଏମିତି କଣ ହୋଇଗଲା ଯୋଉଥି ଫଳରେ ସୁରେଖାଙ୍କର ମୃତ୍ୟୁ ହେଲା କିମ୍ବା ମୃତ୍ୟୁ ପଛର କାରଣ ଥିଲା, ତେଣୁ ସେ ସବୁ ଦିଗ ନେଇ ଯଦିଓ ପୋଲିସ ସ୍ପଷ୍ଟ କରିନି, ତେଣୁ ଯାହା ଜଣା ପଡୁଛି 11ଟା ସମୟରେ ଜୋନ୍ ଏସିପି ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ସାମ୍ନାକୁ ଆସିବେ। ଗୋଟେ ପଟେ ଗତକାଲି ମଧ୍ୟ ଏମ୍ସ ରୁ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ଯୋଉଥିରେ ସ୍ପଷ୍ଟ କରାଯାଇଥିଲା ଯେ ଶ୍ୱାସରୁଦ୍ଧ ହୋଇ ସୁରେଖାଙ୍କର ମୃତ୍ୟୁ ହୋଇଛି। ତେଣୁ ଶ୍ୱାସରୁଦ୍ଧ କିଭଳି ହେଲା, ତାକୁ ଜବରଦସ୍ତି ତାଙ୍କ ଶ୍ୱାସରୁଦ୍ଧ କରାଯାଇଛି ନା ଆଉ କିଛି କାରଣ ଅଛି, ଏସବୁ ଉପରୁ ପର୍ଦ୍ଦା ହଟାଇବ କମିଶନ ପୋଲିସ ଯେତେବେଳେ ଜୋନ୍ ଏସିପି ସାମ୍ବାଦିକ ସମ୍ମିଳନୀ କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଏବଂ ଆମର ଅପେକ୍ଷା ରହିବ ପୋଲିସ କେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଉଛି ପୋଲିସ ପକ୍ଷରୁ ଏବଂ କ'ଣ ବିସ୍ତୃତ ସୂଚନା ଦିଆଯାଉଛି ଯେ ପ୍ରକୃତରେ କାହିଁକି ସୁରେଖା ପଲେଇଙ୍କୁ ହତ୍ୟା କରିଥିଲେ ଏହି ଦୁଇ ଜଣ ଅଭିଯୁକ୍ତ।